ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି 10ଟା। ମାନେ ସକାଳ ପୂରୁ ବହୁତ ସାରା କାମ ଥିଲା, ସବୁ ସାରିକି ଆସିକି ଏବେ ଜଷ୍ଟ ଗାଧେଇକି ଆସିକି ଖାଇବାକୁ ବସିଛି। ମୋ ଗୁଲୁନ ଖାଇକି ତାର ବସିକି ପାଠ ପଢ଼ୁଛି। ପତିଦେବ ତାଙ୍କର ପଳେଇଲେଣି ତାଙ୍କ କାମରେ। ତ
Live and don't have the characteristic
ଧନ, high.
of living thing have the
ତାର ଚାଲିଛି, ଗୁଲନର ଚାଲିଛି ଏକ୍ଜାମ୍। ତ ଗୋଟେ ଯାଇଛି, ମାନେ ଗୋଟେ ଦିନ ଯାଇଛି। କାଲି, ଆଜି ଯେହେତୁ ସଣ୍ଡେ ଅଛି, ତ ମଣ୍ଡେରେ ବି ଦୁଇଟା ସବଜେକ୍ଟ ଅଛି, ସେଥିପାଇଁ ପଢ଼ାପଢ଼ିରେ ଲାଗିଛି ତାର। ତ ମୁଁ ତା ପାଖରେ ବସିକି ଆଉ ବେଶୀ କଥା କହିବିନି, ତାର ଡିଷ୍ଟର୍ବ ହେବ। ତ ହେଣେ ଯାଇ ବରଂ କଥା ହେବି। ତ ଖାଇବାରେ ମୋର କ'ଣ ଅଛି, ଚାଲନ୍ତୁ ଦେଖାଉଛି। ଏ ହେଲା ମୁଢ଼ି, ଆଉ ତଳେ ଅଛି କ'ଣ ନା ଲାଉ ତରକାରୀ।
Life for germination, but after germination
ସହିତ ମୋର ମାନେ ମୁଢ଼ି ସହିତ ମାନେ ଯେକୌଣସି ଜିନିଷ ହଉ ମୁଁ ଖାଇଦେବି। ମୁଢ଼ି ପାଣି ଖାଇଦେବି, ମୁଢ଼ି ବିସ୍କୁଟ୍ କ୍ଷୀର ଖାଇଦେବି, ମୁଢ଼ିର ତରକାରୀ ଗୋଳେଇ ଖାଇଦେବି, ମୁଢ଼ି ଚିକେନ୍ ଖାଇଦେବି, ମୁଢ଼ିରେ ଯେଉଁ କାକୁଡ଼ି, ଟମାଟୋ ଏମିତି ପକେଇକି ଯେଉଁ ବାରମଜା କରନ୍ତି, ତାକୁ ବି ବନେଇକି ଖାଇଦେବି। ମୁଢ଼ିର ଏଭ୍ରି ଜିନିଷ ମୋତେ ବହୁତ ହି ଭଲ ଲାଗେ ସତରେ। ମାନେ ସକାଳୁ ଲାଉ ତରକାରୀ କରିଥିଲି, ସକାଳୁ କରିନଥିଲି, କାଲି ରାତିରେ ସିଝେଇକି ରଖିଥିଲି କରିବି ବୋଲି। ତ ପତିଦେବ ନେଇ ଆସିଲେ ତେଲ ଭଜା ଜିନିଷ। ତ ସେୟାକୁ ଖାଇସାରିଲା ପରେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ସକାଳୁ ତରକାରୀ କରିଦେଲି। ତ ସେ ଦୁଇ ଜଣ ଖାଇସାରିଲେଣି। ମୋ ପାଇଁ ଯେତିକି ଥିଲା, ମୁଁ ସେଥିରେ ମୁଢ଼ି ଗୋଳେଇ ଦେଇ ଖାଇଦେବି। ଖାଇଦେଇକି ଯାଇକି ବସିକି 12ଟା ଯାଏ ସିଲେଇ କରିବି। 12ଟା ବେଳେ ଆସିବି ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ସେ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା। ଏବେ ଟାଇମ୍ ହେଲାଣି ଆସିକି 12ଟା ପାଖାପାଖି ହେଲାଣି। ଯିବା ରୋଷେଇ କରିବାକୁ। ଗୋଟେ ବ୍ଲାଉଜ୍ ଏତେ ଯାଏ ମୋର କମ୍ପ୍ଲିଟ୍ ହେଇନି, କାହିଁକିନା 11ଟା ବେଳେ ଆସିଲି, କିନ୍ତୁ ସବୁ ଅସ୍ତ୍ର ଫସ୍ତ୍ର ଜଏଣ୍ଟ ହେଇସାରିଲାଣି, କେବଳ ଫିଟିଙ୍ଗ ହେବ, ତ ସେତିକି। ତ ମୁଁ ଗୁଲୁନ ହେଇ ନଟର ପଟର ହେଇ ଖେଳୁଛି ଦାଣ୍ଡରେ, ଏକା ଏକା ବସିକି ବଲ୍ ଖେଳୁଛି। ବ୍ଲାଉଜ୍, ଏଇ ଯେଉଁ ବ୍ଲାଉଜଟା, ଏ ବ୍ଲାଉଜଟା ଦେଖନ୍ତୁ ଯେ କରୁଛି। ଏଇଟା ହେଉଛି ତା ହାତ। ବାକି ୟାର ହାତରେ ଦେଖୁଛନ୍ତି ତ, ହାତରେ ବି ପାଇପିନ୍ ବସିବ। ୟାର ସବୁଆଡ଼େ ଲାଗିବ, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, କମର ପାଖରେ, ବେକରେ, ସବୁଆଡ଼େ ପାଇପିନ୍ ଲାଗିବ। ତ ଏଇ କାମଟା ଯିବ କେତେବେଳେ ଜାଣିଛନ୍ତି? କାମଟା 3ଟା 4ଟା ବେଳକୁ ସେ ନେଇଯିବେ। ତ ତା ଆଗରୁ ମୋତେ କରିକି ସାରି, ତା ଆଗରୁ ମୁଁ ସାରିଦେବି ଜାଣିଛି, କିନ୍ତୁ ଏଇ ରୋଷେଇଟା ନଥିଲେ ଆଉ ଘଣ୍ଟାଟେ ଭିତରେ ସରିଯାଇଥାନ୍ତା। ରୋଷେଇ କରିବାକୁ ପଡ଼ିବ ନା। ତ ଦ୍ୱିପହରେ ନ ଶୋଇକି ବସିକି ଆଉ ବାକି ସବୁ କାମ କରିଦେବି। ତାପରେ ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ମୋତେ ସିଲେଇ ମେସିନ୍ ସିଲେଇ କରିବାକୁ ବହୁତ ହି ଭଲ ଲାଗେ, କିନ୍ତୁ ହାତ କାମ ଯେଉଁ ହେମିଂ ହେବ ଆଉ ଯେ ଏଇ ଯେ ହୁକ ଲାଗିବ, ଏଇସବୁ କାମ କରିବାକୁ ମୋତେ ଜମା ବି ଭଲ ଲାଗେନି। ତ ସେଇଥିପାଇଁ କ'ଣ କରିବା, ସେଇ କାମ ଗୁଡ଼ା ଦ୍ୱିପହରେ ରଖିଦେବି, ୟାକୁ ସିଲେଇ କରିଦେବି, ସେଇ କାମ ଗୁଡ଼ା ଦ୍ୱିପହରକୁ ରଖିଦେବି। ଏତେ ଯାଏ ବି ଯଦି ଆପଣମାନେ ପାଇପିନ୍ ଲଗା ଜାଣିନାହାନ୍ତି, ତାହେଲେ ପାଇପିନ୍ ଲଗାଇବାର 2ଟା 3ଟା ପାଖାପାଖି ମେଥଡ଼ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ରାତି 10ଟା ପାଖାପାଖି ହେବ। ତ ସବୁବେଳେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ସିଲେଇ ବ୍ଲଗ୍ ସବୁବେଳେ ରାତିରେ ହିଁ ଦେଖାଏ, କାହିଁକିନା ଦିନରେ ମୋ ପାଖରେ ଜମା ବି ଟାଇମ୍ ହୁଏନି ଦେଖେଇବା ପାଇଁ। ତ ମୁଁ ରାତିରେ ଆଜି ବି କଣ୍ଟିନ୍ୟୁ କଲି ଭିଡ଼ିଓଟା ସେଇଥିପାଇଁ। ତ ଦିନସାରା ସେମିତି କିଛି ସ୍ପେଶାଲ୍ ନଥିଲା। ତ ଦ୍ୱିପହରେ ରୋଷେଇବାସ ସାରିକି ସିଲେଇ କାମ ଟିକେ କରୁଥିଲି। ତ ଫାଙ୍କା ହେଲି ବେଳ ଓଳି ଯାଇକି, ତ ବେଳ ଓଳି ଘର କାମ ସାରିକି ତ ଏବେ ଏଇ ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି। ମାନେ ଏତେ ନିଦ ମୋତେ ଲାଗିଲା, ମୁଁ ଶୋଇପଡ଼ିଥିଲି। ଉଠିକି ଖାଇକି ଆସି ସିଲେଇ ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ ସିଲେଇ ଭିଡ଼ିଓ ଆମେ ଧର ବ୍ଲାଉଜ୍ର ଡିଜାଇନ୍ ବିଷୟରେ ଜାଣିବା ହେଲା। ବ୍ଲାଉଜ୍ର ଡିଜାଇନ୍ ବିଷୟରେ ବହୁତ ପ୍ରକାର ଡିଜାଇନ୍ ଅଛି। ତା ଭିତରେ ଗୋଟେ ହେଲା ବ୍ଲାଉଜ୍ ବନେଇ ସାରିଲା ପରେ ଯେଉଁ ଲେସ୍ର ଡିଜାଇନ୍ ବନାନ୍ତି। ଲେସ୍ରେ ବହୁତ ପ୍ରକାର ଡିଜାଇନ୍ ଅଛି। ତ ସେ ଲେସ୍ଟାକୁ କେମିତି ଆମେ ଠିକ୍ ଉପାୟରେ ଲଗେଇ ପାରିବା, କେମିତି ଆମେ ମାନେ ଲେସ୍ଟାକୁ ଧର ସପୋଜ୍ ମୁଁ ଦେଖିଦେଲି, ଏଇଟା ଦେଖୁଛନ୍ତି ତ, ଏମିତିକା ମାର୍କେଟରେ ଆମକୁ ରେଡ଼ିମେଡ଼୍ ମିଳେ, ଯିଏକି ଆମକୁ ପ୍ଲେନ୍ ବ୍ଲାଉଜ୍କୁ ଟିକେ ଆଉ ଭଲ ଦେଖାଯିବା ପାଇଁ ଲେସ୍କୁ ଲଗାନ୍ତି। ଲେସ୍ ଲଗାଇବାର ମାନେ ବହୁତ ପ୍ରକାର ଡିଜାଇନ୍ ଅଛି। ଯିଏ ଯେମିତି ପାରିଲା ସେମିତି ଲଗେଇ ପାରିଲା, ଯାହାର ଯେଟା ଇଚ୍ଛା ହେଲା। ତ କିନ୍ତୁ ଯେକୌଣସି ପ୍ରକାରର ଲଗାନ୍ତୁ ନା କାହିଁକି, ତା'ର ଗୋଟେ ଫର୍ମୁଲା, ଆମେ କେମିତି କ'ଣ ଲଗେଇବା ହେଲା। ଯଦି ଆପଣମାନେ ସେଇଟା ମାନେ ଠିକ୍ ଉପାୟରେ ଶିଖିବାକୁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ନହେଲେ ନାହିଁ ସ୍କିପ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ଦେଖିବା, ଏଇ ବ୍ଲାଉଜରେ ଲେସ୍ ଯେଉଁ ଡିଜାଇନ୍ କରିବା, ଆମେ କେମିତି କ'ଣ ତାକୁ ବସେଇବା ବା ଲଗେଇବା ହେଲା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ହେଲା ମୋର ବ୍ଲାଉଜ୍ ଆଉ ଇଏ ହେଲା ଲେସ୍। ବ୍ଲାଉଜ୍ ସହିତ ଆମେ ଲେସ୍ଟାକୁ ଆଟାଚ୍ କରିବା। କେମିତି କ'ଣ କରିବା, ଚାଲନ୍ତୁ ଦେଖିବା। ଏ ବ୍ଲାଉଜ୍ର ଫିନିସିଂ କାମ ଏତେ ଯାଏ ବି ମୋର ହେଇନାହିଁ, ତ ତାର ଆହୁରି ଡୋରି ଲାଗିବ, ଲଟକନ୍ ଲାଗିବ। କିନ୍ତୁ ଆମେ କେବଳ ଶିଖିବା ଆଜି କ'ଣ, ଆମେ ଲେସ୍ଟା ଲଗେଇବା ତ କେମିତି ଲଗେଇବା ହେଲା। ତ ଏଇ ହେଲା ତାର ବ୍ଲାଉଜ୍ର ବେକ। ତ ଏଇ ବେକରୁ ଆମେ ପ୍ରଥମେ କ'ଣ କରିବା ନା ଚିହ୍ନ ଦେଇଦେବା। ଚିହ୍ନ ଯେମିତି ଭାବେ ଏଇଟା ରହିଛି, ସେମିତି ଭାବେ ଦିଆଯିବ। ଚିହ୍ନ ନଦେଲେ ପ୍ରୋବ୍ଲେମ୍ କ'ଣ ହେବ ନା, ଆମର ଏଇଟା ସିଧା ରହିବନି। ଆମେ ଚିହ୍ନ ଆଗତୁରା ଦେଇଦେଲେ ଆମକୁ ସୁବିଧା ହେବ। ଆଉ ଏ ଚକ୍ ଚିହ୍ନଟା ଆରାମସେ ଛାଡ଼ିଯିବ, କିଛି ଅସୁବିଧା ନାହିଁ। ଏଇଟା ଚିହ୍ନ ଏମିତି ଦେଇଦେଲେ, ଏ ପାଖରେ ବି ଏମିତି ଦେଇଦେବା। ଚିହ୍ନ ନଦେଲେ ନା, ଆମେ ଯେଉଁ ପାଇପିଂଟା ବସେଇବା, ସେ କ'ଣ ହେବ ନା, ସେ ମାନେ ଏପଟ ସେପଟ ହେଇଯିବ। ଚିହ୍ନ ଦେଇକି କାମ କଲେ ସେଇଟା ପରଫେକ୍ଟ ଭାବେ ଫିନିସିଂର ସହିତ ହେବ। ଏପଟଟା ହେଇଗଲା, ଆମର ଫ୍ରଣ୍ଟ ସାଇଡ଼୍ ବି ଦେବାର ଅଛି। ତ ଫ୍ରଣ୍ଟ ସାଇଡ଼୍ଟା ବି ଠିକ୍ ସେମିତି ଭାବେ ଚିହ୍ନଟା ଦେବା। ତାପରେ ଆପଣ ଡିସାଇଡ଼୍ କରିବେ କି ଯେଉଁ ଲେସ୍ଟା ଲଗେଇବା, ଟିକେ ଛାଡ଼ିକି ଲଗେଇବା ନା ଜଏଣ୍ଟ କରିକି ଲଗେଇବା। ଛାଡ଼ିକି ଲଗେଇଲେ ବି ଗୋଟେ ଷ୍ଟାଇଲ୍ ହେଇଯିବ, ଜଏଣ୍ଟ କରିକି ଲଗେଇଲେ ବି ଆଉ ଗୋଟେ ଷ୍ଟାଇଲ୍ ହେଇଯିବ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେମିତି କ'ଣ ଲଗେଇବେ। ତ ଚାଲନ୍ତୁ ଷ୍ଟାର୍ଟିଂ କେଉଁଠୁ କରିବା ନା, ଆମେ ଷ୍ଟାର୍ଟିଂଟା ଏଇଠୁ କରିବା, ଯେଉଁଠୁ ଖୋଲା ପଡ଼ିଥିବ। ତ ଇଏ ହେଲା ଆମର କ'ଣ ଲେସ୍। ତ ଲେସ୍ଟାକୁ ଲଗେଇବା। ଗୋଟେ ପଟରୁ ଆମେ ଆରମ୍ଭ କରିବା, ଏଇଠୁ ଆରମ୍ଭ କରିବା ହେଲା। ଏଇଠୁ ଯେ ଆରମ୍ଭ କରିବା, ତ ୟାକୁ ଆମେ କ'ଣ କରୁଛନ୍ତି, ଏମିତି ଭାବେ ଜଏନ୍ କରିଦେଉଛନ୍ତି, କରିକି ୟାରି ଉପରେ ସିଲେଇ କରିଦେଉଛନ୍ତି। କିନ୍ତୁ ସେମିତି ଭାବେ ଏଇଟା କରିବାନି। କଲେ କ'ଣ ହେବ, ଏଇଟା ଭାଙ୍ଗିଯିବ, ଯିଏକି ଆମକୁ ଏଇଠି ଛିଡ଼ିଯିବାର ସମ୍ଭାବନା ଅଛି। ତ ୟାକୁ କେମିତି କ'ଣ କରିବା, ଏଇଟାକୁ ଏମିତି ଭାବେ ପ୍ରଥମେ ତାର ଏଇଟାକୁ କଟିଂ କରିଦେବା। କଟିଂ କରିସାରିଲା ପରେ ଏଇଟାକୁ ଏଇ ପଟ ସାଇଡ଼ରୁ ସିଲେଇଟା କରିବା।
ସିଲେଇ କଲାବେଳେ ସବୁବେଳେ ମନେ ରଖିଥିବେ କି ସିଲେଇ ପାଖରେ ହିଁ ମନଟା ଥାଉ। ଯଦି ଅନ୍ୟମନସ୍କ ଟିକେ ହେବ ନା, ବହୁତ ସାରା ମାନେ କ୍ଷତି ହେଇଯିବ। କ୍ଷତି ତ ହେବ ହେବ, ତା ସହିତ କ'ଣ ପ୍ରୋବ୍ଲେମ୍ ହେବ ଜାଣିଛନ୍ତି? ଛୁଞ୍ଚି ତ ଭାଙ୍ଗିବ ଛାଡ଼, ଏ ଯେ କାମ ଭୁଲ ଭାଲ ହେଇଯାଇଥିବ ନା, ତାକୁ ସାନି ପୁଣି ଆରମ୍ଭରୁ ଖୋଲିକି କରିବାକୁ ପଡ଼ିବ। ଯେଉଁଥିପାଇଁ କି ସିଲେଇ କଲାବେଳେ ଅନ୍ୟମନସ୍କ ଜମା ବି ହେବେନି। ବାକି ସିଲେଇ ଦେଖନ୍ତୁ, ମୁଁ କାଚ ପଟି ଯେ ବଟମ୍ ପଟି ଲାଗିଛି, ତ ବଟମ୍ ପଟି ଯେଟା ହେଇଛି, ସେଠୁ ଯେତିକି ବଟମ୍ ପଟି ହେଇଛି ତାକୁ ଛାଡ଼ିକି ତା ପାଖରୁ ଆମକୁ ପାଇପିଂଟା ନେବାକୁ ପଡ଼ିବ। କାରଣ ବଟମ୍ ପଟି ଉପରେ ନେଇଗଲେ ଆମେ ଯେଉଁ ସିଲେଇଟା କରିବା ନା, ତ ସେଇଟା ଆମର ପ୍ରୋବ୍ଲେମ୍ ହେବ ସିଲେଇ କଲାବେଳେ ନା। ସେଥିପାଇଁ ବଟମ୍ ପଟିକୁ ଛାଡ଼ିକି ନେବେ, କିନ୍ତୁ କାଚ ପଟି ଉପରେ ପାଖାପାଖି ନେଇପାରିବେ, କିନ୍ତୁ ବଟମ୍ ପଟି ଉପରେ ନେଇପାରିବେନି। ତ ଲାଷ୍ଟ ଆଡ଼ୁ ମୁଁ ଦେଲି ଏଇଥିପାଇଁ କି ଯେଉଁ ଲେସ୍ଟା କି ସିଏ ମୋତେ କହିଥିଲେ କି ଯେଉଁ କଷ୍ଟମର୍ ଯେ ସେ ମୋତେ କହିଥିଲେ କି ଲାଷ୍ଟରେ ଯେଉଁ କମର ପାଖରେ ଆମର ଗୋଟେ ବସିବ ଲେସ୍ ୱିଥ୍, ତା ସହିତ ଆମର ବେକରେ ବସିବ ଲେସ୍ ମୋର, ଆଉ ଲଟକନର ଡିଜାଇନ୍ ହେବ। ତ କିନ୍ତୁ କମର ପାଖରେ ସେ କହିଥିଲେ ମୋଟା ମାନେ ଲେସ୍ ହେଉଛି ବସେଇବା ପାଇଁ, କିନ୍ତୁ ମୋଟା ଲେସ୍ ଆମ ମାର୍କେଟରେ ଆଭେଲେବଲ୍ ନାହିଁ। ପାଖାପାଖି ମାର୍କେଟରେ ଆମର ଗୋଟେ କି ଦୁଇଟା ଦୋକାନ, ସେଇ ଅନୁସାରେ ଆମକୁ ଜିନିଷ କିଣିକି ମାନେ ଆଣିବାକୁ ପଡ଼େ। ଆଉ ଗୋଟେ କଥା, ସବୁବେଳେ ଲେସ୍ରେ କ'ଣ କରିବେ ନା, ସୋ ଫାଷ୍ଟରୁ ଗୋଟେ ସାଇଡ଼୍ର ସିଲେଇ ପକାଇ ମଝିରେ କେବେ ପକାଇବେନି ସିଲେଇ। ସାଇଡ଼୍ରେ ଗୋଟେ ପକାଇବେ, ପୁଣି ତାକୁ ଯେତେବେଳେ ଆଉ ଗୋଟେ ସିଲେଇ ବୁଲେଇବେ ତ ଏପଟ ସାଇଡ଼୍ରେ ଗୋଟେ ପକାଇବେ।
ଲେସ୍ ଯେତେବେଳେ ଥିବ, ଆମର କଷ୍ଟମର କହିଥିବେ କି ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦୁଇ ପଟରେ ଲାଗିବ, ସେତେବେଳେ କ'ଣ କରିବେ? ଫ୍ରଣ୍ଟ ସାଇଡ଼୍ ଅଲଗା, ବ୍ୟାକ୍ ସାଇଡ଼୍ ଅଲଗା କେବେ ବି ଲଗେଇବେନି। ପ୍ରଥମେ କାନ୍ଧ ଜଏନ୍ କରିସାରିବେ, ଫିଟିଂ ବ୍ଲାଉଜ୍ର ସବୁ କିଛି କରିଦେବେ। କରିସାରିଲା ପରେ ଯାଇକି ଏଟାକୁ ଲଗେଇବେ। ଦେଖିବେ କେତେ ସୁନ୍ଦର ଦେଖାଯିବ।
ଆଉ ସିଲେଇ କଲାବେଳେ ନା ତ ଷ୍ଟୋନ୍ କାମ ବାଲା ବ୍ଲାଉଜ୍ କରିବା ବହୁତ ହି କଷ୍ଟ, କାହିଁକିନା ଷ୍ଟୋନ୍ କାମ ବାଲା ବ୍ଲାଉଜ୍ରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେଉଁ ଷ୍ଟୋନ୍ଟା ଛୁଞ୍ଚି ଉପରେ ଯଦି ବି ଲାଗିବ ନା, ତ ସିଏ ପୁରା ଛୁଞ୍ଚି ଭାଙ୍ଗିଯିବ। ମୁଁ ଗୋଟେ ଷ୍ଟୋନ୍ ବ୍ଲାଉଜ୍ଟେ କାମ କରୁଥିଲି, ଯେଉଁଟାକି ମୋର ଭାଙ୍ଗିଗଲା ଛୁଞ୍ଚି ଗୋଟେ ଦୁଇଟା ପାଖାପାଖି ଭାଙ୍ଗିଗଲା। ମାନେ କେତେ ସ୍ଲୋ କରିବୁ? ଏତେ ସ୍ଲୋ କଲାବେଳକୁ କ'ଣ ହେଉଛି ନା, ତ ଟାଇମ୍ ପଳେଇ ଯାଉଛି, ବରଂ ଅଳ୍ପ ଅଳ୍ପ କମ୍ପ୍ଲିଟ୍ ହେଉଛି। କିନ୍ତୁ ଯେତେବେଳେ ଷ୍ଟୋନ୍ ମାନେ ଯଦି ସ୍ପିଡ଼୍ ଟିକେ କରୁଛି ନା, କେତେବେଳେ ଛୁଞ୍ଚି ଲାଗିଯାଉଛି ଯେ ତା ଦେହରେ ଜାଣି ହେଉନି, ଛୁଞ୍ଚି ଭାଙ୍ଗି ଯାଉଛି। ଦୁଇଟା ଛୁଞ୍ଚି ମୋର ଭାଙ୍ଗିଗଲା, ସତରେ ମୋର ମନ ଭାରି ଦୁଃଖ ହେଲା। ଏଇ ଯେ ଡିଜାଇନଟା ମୁଁ କଲିନି, ତ ୟାକୁ ବାଦ ଦେଇକି ଆପଣମାନେ ଅଲଗା ଡିଜାଇନ୍ ବି କରିପାରିବେ।
ଯେଉଁ ଗାର ପକେଇଥିଲି, ସେଇ ଗାର ଉପରେ ହିଁ ମୁଁ ଏ କାମ ଗୁଡ଼ା କରୁଛି।
ଲେସ୍ ଡିଜାଇନର କାମ ମାନେ ବ୍ଲାଉଜ୍ର କାମ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ ମୋତେ। ତ କମ୍ ଦାମ ବାଲା ଲେସ୍ ବି ମିଳୁଛି, ଯେଉଁଟାକି ଆମର କ'ଣ ପ୍ରୋବ୍ଲେମ୍ ହୁଏ ଜାଣିଛନ୍ତି? ସେ ମାନେ ସେଇଟା 2-3 ଥର ଧୋଇଦେଲା ପରେ ନା ତା'ର କଲର୍ ଫେଡ଼୍ କରିଯାଏ, କଲର୍ ଛାଡ଼ିଯାଏ, ହ୍ୱାଇଟ୍ କଲର୍ ହେଇଯାଏ, ଯିଏକି ଜମା ବି ଭଲ ଲାଗେନି ପିନ୍ଧିବା ପାଇଁ। ସେଥିପାଇଁ ଯେତେବେଳେ ଲେସ୍ କିଣୁଛନ୍ତି ନା, ଟିକେ ଦେଖି ଚାହିଁକି କିଣିବେ।
ମୋର ଏଇଠି ଟିକେ ସର୍ଟ ହେଲା, ଯେଉଁଟାକି ମୁଁ ଆଡ଼ଜଷ୍ଟ କରିବି କେଉଁଥିରେ ନା ଏଇ ପାଇପିଂରେ ନା ଏଇ ଲେସ୍ରେ। ଏବେ ଆମେ କ'ଣ କରିବା? ବୁଲେଇ ଆଣିବା। ଗୋଟେ ସାଇଡ଼୍ରୁ ଆମେ ସିଲେଇଟା ପକେଇଥିଲେ, ପୁଣି ଆଉ ଗୋଟେ ସାଇଡ଼୍ରୁ ଆମେ ଏମିତି ସିଲେଇଟା ପକେଇବା। ଏଇ ଯେ କୋଣ ଜାଗା ଗୁଡ଼ା ଦେଖୁଛନ୍ତି, ଆମର ଠିକ୍ଠାକ୍ ଭାବେ ରହିଛି। ଆମେ ଯେତେବେଳେ ଏଇ ଛୁଞ୍ଚିଟା ଆମେ ପଶେଇକି ରଖିକି ବୁଲଉଛନ୍ତି ନା, ସେଇଟା ଆମର ପରଫେକ୍ଟ ଭାବେ ବୁଲି ଆସୁଛି। କିନ୍ତୁ ଯେତେବେଳେ ଆପଣ ଛୁଞ୍ଚିଟା ଉପରକୁ ଥିବ ବୁଲେଇବେ ନା, ସେତେବେଳେ କେବେ ବି ପରଫେକ୍ଟ ଭାବେ ଏଇ କୋଣଟା ଆସିବନି, ଏପଟ ସେପଟ ହେଇଯିବ। ହେଲା, ସବୁବେଳେ ଛୁଞ୍ଚିଟା ଭିତରକୁ ପଶେଇକି କାମଟା କରିବେ। ଦେଖୁଛନ୍ତି ତ ୟାର ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ଟା କେମିତି କ'ଣ ରହିଲା। ୟାକୁ ଆଇରନ୍ ଟିକେ ଦେଇଦେଲେ ନା, ଏଇଟା ଯେ ଉଠିକି ରହିଛି, ଏଇଟା ଉଠିକି ରହିବନି, ଏମିତି ଭାବେ ରହିଯିବ। ହେଲା, ଏଇଟା ଆଇରନ୍ ଦେବେ ଯେତେବେଳେ ଲେସ୍ ଲଗାଉଛ ନା, ଲେସ୍ ଲଗାଇ ସାରିଲା ପରେ ନିହାତି ଆଇରନ୍ ଦେବେ। ଆଇରନ୍ ନଦେଲେ ଏମିତି ଉଠିକି ରହିବ, ଭଲ ଦେଖାଯିବନି। ତ ଫ୍ରଣ୍ଟ ସାଇଡ଼୍ଟା ବି ସେମ୍ ସିଚୁଏସନ୍ ହେଇଛି। ତ ଏଇ ଯେ କୋଣ ଗୁଡ଼ା ନେଇନାହାନ୍ତି ଆମକୁ, ଏଇଟା ଆମକୁ ଆଇରନ୍ ଦେଇକି ଏମିତି ସେଟ୍ କରିବା ପାଇଁ ପଡ଼ିବ। ଏଇ ମାଣ୍ଡି ଦେଲା ବେଳକୁ କେମିତି ରହୁଛି ଦେଖୁଛନ୍ତି ତ? ତ ଏମିତି ହିଁ ତାର। ତ ୟାର ଫାଇନାଲ୍ ଲୁକ୍ କ'ଣ ଅଛି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି।
ଆପଣମାନେ ତ ଦେଖିଲେ ତ ମୁଁ କେମିତି କ'ଣ ଲେସ୍ ଡିଜାଇନଟା ଲଗେଇଲି, ତ ବୁଝିପାରିଲେ କି ନାହିଁ କମେଣ୍ଟ କରି କହିବେ। ବାକି ଡିଜାଇନ୍ ବ୍ଲାଉଜଟା କେମିତି ହେଇଛି, ତାର ଫାଇନାଲ୍ ଲୁକ୍, ମାନେ ତା ଦେହରେ ଲଟକନ୍ ଲାଗିବ, ଆଇରନ୍ ଦିଆଯିବ, ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ୟା ପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଯେତେବେଳେ ଡିଜାଇନ୍ ଭିଡ଼ିଓ ଆଣିବି ନା, ସେତେବେଳେ ଦେଖେଇଦେବି ନିଶ୍ଚିତ। ହେଲା,
ବ୍ଲାଉଜଟା ସତରେ ମାନେ ପୁରା ମାନେ ସେ ଯେଉଁ ଲେସ୍ଟା ଲାଗିନି, ଏବେ ଯେଟା ଦେଖେଇଲି ତ ତାଠୁ ସେଇଟା ଟିକେ ଓସାରିଆ ଥିଲା, କାହିଁକିନା କଷ୍ଟମରଙ୍କର ଥିଲା ଇଏ କି ଡିମାଣ୍ଡ ଥିଲା କି ଟିକେ ଓସାରିଆ ଲେସ୍ ମିଳିବ। କିନ୍ତୁ ଆମ ଏପଟରେ ମାର୍କେଟରେ ଏତେ ବି ଓସାରିଆ ଆସୁନାହିଁ ଯେ ସେତିକି ହିଁ ଓସାର ଆସୁଛି। ବାକି ଆମ ମାର୍କେଟରେ ଆପଣମାନେ ବିଶ୍ୱାସ କରିବେନି, 2ଟା କି 3ଟା ଦୋକାନ ଅଛି ସିଲେଇ ଦୋକାନ, ଆଉ ବେଶୀ ବି ନାହିଁ। ମାନେ ଯେଉଁ ସିଲେଇ ଜିନିଷ ବିକ୍ରି ହୁଏ, ଆଉ ବେଶୀ ବି ନାହିଁ। ତ ସେଇ 2ଟା 3ଟା ଦୋକାନରୁ ଯାହା ମିଳେ ତାର ଦେହରୁ ଆଣିକି ଆମକୁ କରିବାକୁ ପଡ଼େ। ମୁଁ ବେଳେବେଳେ ଅନଲାଇନ୍ ଅର୍ଡ଼ର କରିଦିଏ। ବାକି ଲେସ୍ କାମ ବହୁତ କମ୍ ଆସେ ଆମ ଏପଟରେ, ବେଶୀ ଆସେ ପାଇପିନ୍ କାମ। ଏପଟ କଥା କହିପାରିବିନି, ମୋ ପାଖକୁ ଆସେ ପାଇପିନ୍ ଲଗା ହେବ, ବାସ୍ ବେକଟାକୁ ଯେମିତି ଡିଜାଇନରେ କରିବା କଥା ନେକ୍ଟାକୁ ସେଇଟାକୁ କରିସାରିଲା ପରେ ତାପରେ ପାଇପିନ୍ ବସେଇ ଦିଅ, ଲଟକନ୍ ବନେଇ ଦିଅ, ହେଇଗଲା ବ୍ଲାଉଜ୍। ତ ସେମିତି କାମ ଥାଏ ଆମର। ତ ଲେସ୍ ଡିଜାଇନ୍ କାମଟା ସତରେ ବହୁତ ହି ଭଲ ଲାଗୁଛି, କାରଣ ମୁଁ ଆଜି ଯେହେତୁ ଗୋଟେ ଦିନର ଅର୍ଡ଼ର ଥିଲା ନା, ତ ସେଇଟା ବନେଇ ସାରିକି ମୁଁ ତାଙ୍କୁ ଦେଲି ପିନ୍ଧିବା ପାଇଁ। ତ ସେ ପିନ୍ଧିକି ଗଲେ। ତ ପିନ୍ଧି ସାରିଲା ପରେ ମୁଁ ଦେଖିଲି ବହୁତ ହି ବଢ଼ିଆ ମାନୁଛି। ତ ମାନେ ଅଲଗା ଲୋକଙ୍କ ପାଖରେ ଲଗେଇ ସାରିକି ଦେଖି ସାରିଲା ପରେ ମୋ ମାଇଣ୍ଡକୁ ଆସିଲା କି ମୁଁ ମୋ ବ୍ଲାଉଜରେ ଏମିତି ଗୋଟେ କରିବି। ମୁଁ ହେଲି ଏମିତିକା, ତ ନିଜେ କେବେ କରିବିନି ନିଜର ବ୍ଲାଉଜ୍, ଅଳସୁଆ, ଅଲଗା ଲୋକଙ୍କର କରିବି। ଯେଉଁ ବହୁତ ହି ଭଲ ଗୋଟେ ଗୋଟେ ବେଳେବେଳେ ଦେଖାଯାଏନି, ସେ ବହୁତ ହି ଭଲ ଯେଉଁଟା ଦେଖାହେଉଥିବ ଭାବିକି ରଖିଥିବି ସେମିତି ମୋ ବ୍ଲାଉଜରେ କରିବି। ହେଲେ ସେମିତି କରିପାରେନି, ଟାଇମ୍ ହିଁ ହୁଏନି ମୋତେ। ତ ଚାଲ, ଆଉ ବେଶୀ କଥା ହେବାନି, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ମୁଁ ଯାଉ ଶୋଇ, ମୋତେ ନିଦ ଲାଗିଲାଣି।